ଜଗନ୍ନାଥଙ୍କ ଦିବ୍ୟ ରୂପ ଦେଖି ଭକ୍ତବିଭୋର। ବାରଙ୍ଗ ବ୍ଲକ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ସନ୍ନିକଟ ପଡ଼ିଆରେ ପ୍ରଥମ ଥର ପାଇଁ ଏକ ପଞ୍ଚଦିବସୀୟ ଜଗନ୍ନାଥ ମହୋତ୍ସବକୁ ଓଡ଼ିଶା ବିଧାନସଭାର ବାଚସ୍ପତି ମାନନୀୟା ସୁରମା ପାଢ଼ୀ ମହୋଦୟଙ୍କ କରକମଳରେ ଉଦ୍ଘାଟନ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚତୁର୍ଥ ଦିବସରେ ପହଞ୍ଚିଛି। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଓ ସାଧୁସନ୍ଥମାନଙ୍କ ମୁଖ ନିଃସୃତ ଜଗନ୍ନାଥ କଥାମୃତକୁ ଶ୍ରବଣ କରି ଶ୍ରଦ୍ଧାଳୁ ତଥା ଜଗନ୍ନାଥ ପ୍ରେମୀ ଆଜି ବି ମୋହିତ। ମହୋତ୍ସବରେ ମହାପ୍ରଭୁଙ୍କ ଦିବ୍ୟ 24 ବେଶ ସହିତ 56 ଭୋଗ, ମୁକ୍ତି ମଣ୍ଡପ, ସିଂହଦ୍ୱାର, ଅରୁଣ ସ୍ତମ୍ଭ ସତେ ଯେପରି ଶ୍ରୀକ୍ଷେତ୍ର ପୁରୀର ଭ୍ରମ ସୃଷ୍ଟି କରିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଶ୍ରୀ ଶ୍ରୀ ଅମୃତାନନ୍ଦ ମହାରାଜଙ୍କ ମୁଖ୍ୟ ନିଃସୃତ ସ୍କନ୍ଦ ପୁରାଣର କଥାବସ୍ତୁ ସ୍ଥାନୀୟ ଅଞ୍ଚଳକୁ ଜଗନ୍ନାଥମୟ କରିତୋଳିଛି। ମହାପ୍ରଭୁଙ୍କ ଯେଉଁ ଦିବ୍ୟ 24 ବେଶକୁ ଶ୍ରଦ୍ଧାଳୁମାନେ କେବେ ଦେଖିବାର ସୁଯୋଗ ପାଇନଥିଲେ, ତାହା ଆଜି ନିଜ ସ୍ୱଚକ୍ଷୁରେ ଦେଖି ଜଗନ୍ନାଥ ପ୍ରେମୀମାନେ ଆତ୍ମତୃପ୍ତି ଲାଭ କରିଛନ୍ତି। ପରିଶେଷରେ ମହାପ୍ରଭୁଙ୍କ ନିକଟରେ ଗୀତଗୋବିନ୍ଦ ପଠନ ସ୍ଥାନଟି ଅମୃତମୟ ପାଲଟି ଯାଇଛି। ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଯୁବ ଜାଗ୍ରତ ମଞ୍ଚର ସଭାପତି କଳ୍ପତରୁ ଖୁଣ୍ଟିଆଙ୍କ ସହଯୋଗରେ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିପାରିଛି। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।